ଗାନ୍ଧୀ ଓଡ଼ିଶାକୁ ଆସିବେ, କ'ଣ ପ୍ରଭାବ ରହିବ?
କଂଗ୍ରେସର କିଛି ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀ ଆସିଲେ। ଆଉ
ହଁ, କ'ଣ ପ୍ରଭାବ ପଡ଼ିବ ବୋଲି ଲାଗୁଛି?
କିଛି ଲୋକଙ୍କ ଉପରେ ବଡ଼ ଭୋଟ ବଢ଼ିବ କିଛି। ଆଉ ମୋଦି ଯାହା କରୁଛନ୍ତି ଠିକ୍, କିନ୍ତୁ ଓଡ଼ିଶା ପାଇଁ ତାଙ୍କର କିଛି ନାହିଁ। ଆମେ ଓଡ଼ିଶାରେ ସବୁ ବିଜେଡ଼ି ଦଳ ତରଫରୁ ପାଉଛୁ ଗରିବ ଗୁରୁବାମାନେ, କିନ୍ତୁ ମୋଦିଙ୍କର କିଛି ନାହିଁ।
ଆଚ୍ଛା, କ'ଣ ପାଉଛନ୍ତି କହୁନାହାନ୍ତି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆମେ 10 ଲକ୍ଷ ଟଙ୍କା ପାଇଛୁ, ସେଇଟା ହେଉଛି ଏକ ନମ୍ବର ଉପକାର।
ଆଉ କ'ଣ ଅଛି?
ଆଉ ଯାହା ଥାଉ, କିନ୍ତୁ ଗୋଟେ ଚାଉଳ ତ ଆମର ମୋଦି ଦେଉଛନ୍ତି, କିନ୍ତୁ ଶୁଣୁଛୁ ଆମକୁ ତ ନବୀନାଠୁ ଆଣୁଛୁ।
ଚାଉଳ ସହକାରେ।
ଆଉ କ'ଣ ଅଳ୍ପ ହେଉଛି, ଶହକେ 10% ଲୋକ ପାଉଛନ୍ତି, 90% ଦୋଷରପାତ ପାଉଛନ୍ତି। ରାଜକୋଷ ମୁଖ୍ୟ ପାଣ୍ଡିଆନ।
ତ ଆପଣ ବିଜେଡି ଲୋକ ହେଇକି ପାଣ୍ଡିଆନ ବିରୁଦ୍ଧରେ କେମିତି କହୁଛନ୍ତି?
ପାଣ୍ଡିଆନ କ'ଣ ଭଗବାନ ହେଇଗଲେ? ଯିଏ ଯାହା ସତ୍ୟଟା କହିବୁ।
ତ ଆପଣ କାହାକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ବିଜେଡିକୁ?
ଆମେ ନବୀନ ପଟ୍ଟନାୟକକୁ ପର୍ସନାଲ ଭଲ ପାଉ, ତାଙ୍କର କାର୍ଯ୍ୟକ୍ରମ ଭଲ, କିନ୍ତୁ ତଳ ସ୍ତରରେ ଲୋକ ଦୋଷରପାତ ତାକୁ କରୁଛନ୍ତି।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ ଭୁଲ କଲେ ଏମିତି ଓଡ଼ିଶାରେ?
ଭୁଲ କଲେ ସବୁ ତାମିଲ ଲୋକଙ୍କୁ ରଖିଛନ୍ତି। 30 ଗଛ ଆମର ଅଲମ୍ପିକ ବେଳେ ଭୁବନେଶ୍ୱରରେ କୋଟି କୋଟି ଟଙ୍କା ତୋଷରପାତ, ତାର କିଛି ଯୁଆଡ଼େ ହେଉଛି ତାର କୋଟି କୋଟି ଟଙ୍କା ତୋଷରପାତ। ସବୁ ପାଣ୍ଡିଆନ ଆମର ତାମିଲ ଲୋକ ଉପରେ ରଖି ଖେଳ କରୁଛନ୍ତି। ଓଡ଼ିଶାରେ ନାହାନ୍ତି ଲୋକ, ଦିଲ୍ଲୀରେ ଲୋକ ନାହାନ୍ତି, ସବୁ ତାମିଲ ଲୋକ। ତାମିଲ ଲୋକ ଏଠି ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି, ତାମିଲ ଲୋକ ଆସିକି ନେଇ ପଳେଇବେ।
ତ ସେ ବା ଆପଣଙ୍କ ବିଜେଡି ଦଳର ଲୋକ,
ବିଜେଡ଼ି ଆମର ଦଳୀୟ ହିସାବରେ ଆମର ନବୀନ ବାବୁ ଜାଣିପାରୁନାହାନ୍ତି କିଛି, କିନ୍ତୁ ଜଣେଇବା ଦାୟିତ୍ୱ ଏ ପ୍ରଶାସନର।
ତାଙ୍କୁ ଜଣେଇବା ଦାୟିତ୍ୱ ପୁଣି କାହାର?
ପ୍ରଶାସନ ପୁରା ତାମିଲ ଅଣ୍ଡରରେ ରହିଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି, 2024ରେ ପରିବର୍ତ୍ତନ ଚାହୁଁଛନ୍ତି ନା ସେଇ ବିଜେଡି?
ନାଇଁ, ପରିବର୍ତ୍ତନ ହଉ, ଚେଞ୍ଜଟା ହିଁ ନିହାତି ଦରକାର।
ତାହେଲେ କେଉଁ ଦଳ ଆସିବ ବୋଲି ଚାହୁଁଛନ୍ତି?
ଆମର ଆସୁ ଯେଉଁ ବିଜେପି ଆସୁ, ନହେଲେ କଂଗ୍ରେସ ଆସୁ।
କଂଗ୍ରେସକୁ ଲାଗୁଛି ଆସିବ ବୋଲି?
କଂଗ୍ରେସଙ୍କର ଜଣାଯାଉନି, ଯେହେତୁ ତାଙ୍କର ଦଳୀୟ କନ୍ଦଳଟା ତୁଟୁନି।
ତ ବର୍ତ୍ତମାନ ବିଜେଡି ବିଜେପି ଆଲାଏନ୍ସ କରିଦେବେ, ମିଶିଯିବେ।
ମିଶିଲେ ଆଉ କ'ଣ କରିବା, ତାର ସେଇଟା ତ ଉପର ଲେବୁଲ ଆଉ।
ତ ଆପଣ କ'ଣ କହିବେ ୟାକୁ, ବିଜେପି ବିଜେଡି ମିଶିଗଲା ତ ଭାଇ ଆପଣ
ଭାଇ, ମୋର ତ ବିଜେପି।
କେମିତି କ'ଣ ବିଜେପି ଏତେ ଭଲ ପାଆନ୍ତି?
ମୋତେ ଭଲ ଲାଗେ। ମୋଦି ସରକାର ଆମ ପାଇଁ ଭଲ। ମୋଦି ଦେଉଛି, ନବୀନ ନା ମୋଦି ସଂସ୍ଥା।
ଆଉ ତା କିନ୍ତୁ ଆମେ ପାଣ୍ଡିଆନ ବାବୁଙ୍କୁ କ'ଣ କହିବେ?
ପାଣ୍ଡିଆନ କାମ ନୁହଁ, ସିଏ ତେଲେଙ୍ଗାନାରୁ ଆସିକି ସଂସ୍ଥା ଚଲେଇବେ ଏଠି ଆମ ଇଣ୍ଡିଆରେ। ଏ ଗଛ ତାଙ୍କରି ମାନଙ୍କ ପାଇଁ ଖରାପ। ଗଛ ଲଗେଇକି ପଳେଇଲେ, କାମ କରିକି ପଳେଇଲେ, ପାଣି ନାହିଁ, କିଛି ନାହିଁ। ଏଠି ଲୋକ ପରିସ୍ରା କଲେ, ପରିସ୍ରା ପାଣିରେ ଗଛ ବଢ଼ୁଛି।
ତ ଗୋଟେ ଦୁଃଖର କଥା, ଆପଣମାନେ ଦେଖିପାରୁଥିବେ ଯେ ପରିସ୍ରା ଏପଟେ ଲୋକ କରୁଥିବାରୁ ଏଇଗୁଡ଼ିକ ନଷ୍ଟ ହୋଇଛି।
ନା, ପ୍ରଭାବ କିଛି ରହିବନି, କିନ୍ତୁ ବିଜେପିର ମାନେ ବିକାଶଟା ବହୁତ ଭଲ ଅଛି ନା।
କାହିଁକି ଆଉ ରହିବନି? କାହାର?
ମାନେ ବିଜେପି ଭଲ ବିକାଶ କରୁଛି।
ବିଜେଡି, ବିଜେପି?
ବିଜେପି।
ବିଜେପି। ତ ଆପଣ କାହାକୁ ମାନେ ସପୋର୍ଟରେ କହୁଛନ୍ତି?
ବିଜେପି। ନା, ମୁଁ କାହା ସପୋର୍ଟରେ କହୁନି।
ହଁ,
କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଭଲ, ତାଙ୍କ ପ୍ଲାନିଂ ଭଲ ବିକାଶ କରୁଛି। ଆଉ ବର୍ତ୍ତମାନ ଡିଜିଟାଲ ଦୁନିଆରେ ଏଇନା ଡିଜିଟାଲ ଦୁନିଆ ଏଇନା ବହୁତ ଆଗରେ ଅଛି। ସବୁଥିରେ ଏଇନା ସବୁ ଭଲ ହେଉଛି ନା।
ବିଜେଡି
ବିକାଶ ଗୋଟେ କ'ଣ ସାଧାରଣ ଜନସାଧାରଣ କିଛି ଜାଣିନଥିଲେ, କିନ୍ତୁ ଏବେ ସମସ୍ତେ ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ ବିକାଶ ଗୋଟେ କ'ଣ ଜାଣିପାରୁଛନ୍ତି। ହେଲା, ଆମର ପ୍ରତ୍ୟେକ ଜିନିଷରେ ସରକାରଙ୍କର ଗୋଟେ ଅବଦାନକୁ ଲୋକ ବୁଝିପାରୁନଥିଲେ, ସେଇଟା ନିଶ୍ଚିନ୍ତ ଭାବରେ ସେଇଟା ପାଖରୁ ସେଇଟା ନିଶ୍ଚିନ୍ତ ଭାବରେ ସେଇଟା ବୁଝିପାରୁଛନ୍ତି, ପାଖରୁ ସେଇଟା ଦେଖିପାରୁ। ନା, ସେଇଟା ତ ଚାନ୍ସ ନାହିଁ, କିନ୍ତୁ ବିଜେପି କିନ୍ତୁ ରାଇଜ୍ କରିବ।
ବିଜେଡିର କଥା କ'ଣ
ବିଜେପି କିନ୍ତୁ ରାଇଜ୍ କରିବ।
ତ ବିଜେଡିକୁ ନେଇ କ'ଣ କହିବେ?
ବିଜେଡ଼ି ଅବଶ୍ୟ କିଛି ଖରାପ କରିନି, କିନ୍ତୁ ତାଙ୍କର କର୍ମୀମାନେ ବହୁତ ଖରାପ କାମ କରୁଛନ୍ତି। ପାଣ୍ଡିଆନ ତ ସିଏ ଜଣେ ଆସିଥିଲେ, ତେଣୁ ସିଏ ତାଙ୍କର ତ ହେଉଛି ଭୂମିକା ଅଲଗା। ଲୋକ ଗୋଟେ ସିନା ଅଲଗା ପ୍ରକାର ଇଏରେ ଦେଖୁଛନ୍ତି ତାଙ୍କୁ ନା। 5T ସଚିବ, ଇଏ 5T ସଚିବ କିଏ ସେ ଥିଲେ, ସିଏ କ'ଣ, ସିଏ 5T ସଚିବ, ସିଏ କୁଆଡ଼େ ଆସିଲେ? ଏଇଟା ଆମର ମୁଖ୍ୟମନ୍ତ୍ରୀରୁ ସେଇଟା କରିଛନ୍ତି ନା। ଆଉ ସେ ଚାଲିଛି ତ, ଲୋକ ଦେବେ, ମାନେ ବାଲାଟ ପେପରରେ ତାଙ୍କର ପ୍ରମାଣ ଦେବେ।
ଆପଣଙ୍କ ଏରିଆ କୋଉଟା?
ଆମର ନିମାପଡ଼ା ଏରିଆ।
ନିମାପଡ଼ାରେ ଏବେ ସୁରବାବୁଙ୍କ ପୁଅ ଛିଡ଼ା ହେଉଛନ୍ତି, ଆପଣ କ'ଣ ଲାଗେ ସୁରବାବୁଙ୍କ ପୁଅ କଂଗ୍ରେସ ସେଠି ପାଇବେ?
ସେମିତି କିଛି ମାନେ ସେଠି ତ ଏବେ କିଛି କହି ହେଉନି, କିନ୍ତୁ ବିଜେଡ଼ିର ଦବଦବା ସେଇଟା।
ବିଜେପି କିମ୍ବା କଂଗ୍ରେସର ସେଠି କିଛି?
ବିଜେଡ଼ିର ଦବଦବା ଯେହେତୁ ସେଇଟା କିଛି କହି ହେଉନି, କ'ଣ ହେବ ସେଇଟା ଟିକେଟ୍ ଘୋଷଣା ପରେ ଜଣାପଡ଼ିବ।
ତେବେ ସୁରବାବୁଙ୍କ ପୁଅ ଯେଉଁ ଧରଣର ରାଗିଛନ୍ତି କିମ୍ବା ଖର୍ଚ୍ଚ ବାର୍ଚ୍ଚ ସେଠି କରୁଛନ୍ତି, ଆପଣଙ୍କୁ ଲାଗୁଛି ଫଳପ୍ରଦ ହେବ କଂଗ୍ରେସକୁ ନେଇକି ସୁରବାବୁଙ୍କୁ ପୁଅ? କାହିଁକିନା ଏତେ ବଡ଼ ନାଁ ରାଜ୍ୟରେ ତାଙ୍କର, ତାଙ୍କ ପୁଅ ଯେତେବେଳେ ଠିଆ ହେଉଛନ୍ତି କିଛି ଫରକ ପଡ଼ିବ?
ନାଇଁ, ସେ ତ ଜଣେ ବହୁତ ବଡ଼ ମାନେ ଦକ୍ଷ ନେତା, ଅଲ୍ ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି। କିନ୍ତୁ ସୁରବାବୁଙ୍କ ପୁଅ ଯେହେତୁ ସେଇ ହିସାବରେ ଲୋକ ତାଙ୍କ ବାପାଙ୍କର ନାଁ ଅଛି, ସେଇ ହିସାବରେ କିଛି ଭୋଟ ତାଙ୍କର କିଛି ପ୍ଲସ୍ ନିଶ୍ଚିନ୍ତ ହେବ। କାହିଁକିନା କଂଗ୍ରେସର ଭୋଟ ନିମାପଡ଼ାରେ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସମୟରେ କମ୍ ଅଛି, କିନ୍ତୁ ସିଏ ଛିଡ଼ା ହେଲେ ନିଶ୍ଚିନ୍ତ ଭାବରେ ପ୍ଲସ୍ ହେବ। ହଁ।